ଦାଦନ ଗଡ଼ରେ ଯୁବଚାଷୀଙ୍କର ଚମତ୍କାର। ସ୍ଥାନୀୟ ଅଞ୍ଚଳର ଶ୍ରମିକଙ୍କୁ ବାଣ୍ଟୁଛନ୍ତି ରୋଜଗାର। 3 ଏକର ଜମିରେ ଦେଶୀ ବିଦେଶୀ ଫଳର ସମ୍ଭାର। ବଲାଙ୍ଗୀର ସହରର କୋଳାହଳଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ଖର୍ଲିକାନି ଗାଁ ମୁଣ୍ଡରେ ଥିବା ସବୁଜ ସୁନ୍ଦର ଫାର୍ମ ହାଉସକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ପଶ୍ଚିମ ଓଡ଼ିଶାର ପ୍ରଚଣ୍ଡ ଖରା, ତାତି ଆଉ ମରୁଡ଼ି ସତ୍ତ୍ୱେ ଏହି ମାଟିରେ ହସୁଛି ଭଳିକି ଭଳି ଦେଶୀ ଓ ବିଦେଶୀ ଫୁଲ ଏବଂ ଫଳ। ଟିକେ ଭିତରକୁ ଗଲେ ଦେଖିବାକୁ ମିଳୁଛି ଆମ୍ବ ଓ ପିଜୁଳି ଗଛର ଏକ ବିରାଟ ସମ୍ଭାର। ଯୁବ ଉଦ୍ୟୋଗୀ ଅନିଲ ନନ୍ଦ ଚାଷ କାର୍ଯ୍ୟ କରି ଦେଖାଇଛନ୍ତି ଏଭଳି ଚମତ୍କାର। ନିଜର 3 ଏକର ଜମିରେ ସେ ପାରମ୍ପରିକ ଧାନ ଚାଷ ବଦଳରେ କିଛି ନୂଆ କରିବାର ଜିଦ୍ ରଖି ସଫଳ ମଧ୍ୟ ହୋଇଥିବା ଦେଖିବାକୁ ମିଳୁଛି। ଗତ ଶୀତ ଋତୁରେ ସେ ଏଠାରେ ଷ୍ଟ୍ରବେରୀ ଚାଷ କରି ସଫଳତା ପାଇଥିଲେ। ଏବେ ତାଙ୍କର ଫାର୍ମରେ ଶୋଭା ବଢ଼ାଉଛି ଭଳିକି ଭଳି ଦେଶୀ ଓ ବିଦେଶୀ ଫୁଲ ଏବଂ ଫଳ। ଏହି ସମନ୍ୱିତ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କେବଳ ଅନିଲଙ୍କର ଆର୍ଥିକ ସ୍ଥିତିକୁ ସୁଧାରିନି, ବରଂ ତାଙ୍କୁ ବଲାଙ୍ଗୀର ଜିଲ୍ଲାର ଜଣେ ସଫଳ ଚାଷୀ ଭାବରେ ପରିଚୟ ଦେଇଛି।
ଫାଷ୍ଟ ତ ଯେତେବେଲେ ନିଜରଟାକେ ପ୍ରଡକ୍ସନ୍କେ କେନ୍ତାକରି ଜଲ୍ଦି ବାହାରିବା, ସେଇ ଚିନ୍ତା କରବାକେ ପଡ଼୍ସି। ଲେବର୍ ତ ଲାଗିଛନ୍, ଗଛ ଖୁଟ୍କେ ଆମେ ହେଦେ ଫେର୍ ଖତ ସାର୍ ଦେଇକି ରେଡ଼ି କରୁଛୁଁ ସେମାନକେ ନେକ୍ସଟ ଫୁଟିଂର ଲାଗି। ଆଉ କେନ୍ତାକରି ଜଲ୍ଦି ସେ ଗଛେ ଆସ୍ବା ଆଉ ଜଲ୍ଦି ମାର୍କେଟ୍କେ ଗଲେ ଦୁଇ ପଇସା ମିଲ୍ସି। ଆଉ ସବୁଆଡ଼ୁ ଯଦି ମାଲ୍ ପଲେଇ ଆସୁଛେ ବେଲେ ନାଇଁ ମିଲେ, ଏତ୍କେ ରେଟ୍ କମି ଯାଏସି।
ବଲାଙ୍ଗୀର ଭଳି ଅଣଜଳସେଚିତ ଅଞ୍ଚଳରେ ପ୍ରତିବର୍ଷ ମରୁଡ଼ି ଯୋଗୁଁ ଚାଷୀମାନେ ବର୍ଷର 6 ମାସ ଚାଷ କରି ବାକି 6 ମାସ ଦାଦନ ଖଟିବା ପାଇଁ ଚାଲିଯାଆନ୍ତି। କିନ୍ତୁ ଅନିଲ ନନ୍ଦଙ୍କର ଏହି ଫାର୍ମ ହାଉସ୍ ଗରିବ ଶ୍ରମିକଙ୍କ ପାଇଁ ବଡ଼ ଆଶୀର୍ବାଦ ପାଲଟିଛି। ଶ୍ରମିକମାନଙ୍କୁ ଆଉ ନିଜର ଭିଟାମାଟି ଓ ପରିବାର ଛାଡ଼ି ସୁଦୂର ଆନ୍ଧ୍ର କିମ୍ବା ତାମିଲନାଡୁକୁ ଦାଦନ ଖଟିବାକୁ ଯିବାକୁ ପଡୁନାହିଁ। ଘର ପାଖରେ ରହି ପିଲାଛୁଆ ଓ ପରିବାର ସୁଖ ଦୁଃଖ ବୁଝିବା ସହିତ ସେମାନେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏ ସବୁଜିମା ଭରା ଚାଷ କ୍ଷେତ ସମଗ୍ର ଜିଲ୍ଲା ପାଇଁ ରୋଲ ମଡେଲ ପାଲଟିଛି।
ପାଏନ୍ କାଏନ୍ ଦେଇକରି, ସବୁ ଚତରା ଚୁତରି କରି, ଖତ୍ ଖାର୍ ଦେଇକରି ତାହାକୁ ହତା କରୁଛୁଁ, ଯତନ କରୁଛୁଁ।
କୁଟୁମ ପୁଷି ହଉଛେ?
କୁଟୁମ୍ ପୁଷି ହଉଛେ ଆଜ୍ଞା।
ଇତାର ଆଗରୁ କେନ କାମ ଦାମ କରୁଥିଲ, କେନ୍ତା କରି ଅସୁବିଧା?
ଆଗ ଯାଉଥିଲୁ ବଲାଙ୍ଗୀର ଫଲାଙ୍ଗୀର, ଏଇଟା ସୁବିଧା ମିଳିଲା ଏନ୍ତା ଏଇନା କରୁଛୁ ଆଜ୍ଞା।
ଭଲ ଲାଗୁଛି?
ଭଲ ଲାଗୁଛି।
ବଗିଚାରେ ଆମର ଅନିଲ ଆଜ୍ଞାର ଆମେ ଫାରମରେ ରହିକରି ମୋତେ ହେଇଗଲାନ 4-5 ବର୍ଷ। ତେହେରୁ ଆମେ ଇନେ ବହୁତ ଲୋକ ତାର୍ ମାନେ ଲେବର ଦୁଇ ତିନିଟା ଚାରିଟା ଲଗେଇକରି ଇନେ ଆମେ ପେଟ ପୋଷୁଛୁଁ। ତେହେରୁ କାମ ଧାମ କରି କରି ଅନେକରେ ଆମକୁ ପୁରା ଖୁସି ଲାଗୁଛେ, ଭଲ ଲାଗୁଛେ ତେହେରୁ।
ଇତାର ଆଗରୁ କେନ କାମ ଦାମ କରୁଥିଲ, କେନ୍ତା ଅସୁବିଧା ହଉଥିଲା?
କାମ ଧାମ ବହୁତ ଅସୁବିଧା, ଯେହେଁ ବାହାର ଫାହାର ଯାଉଥିଲେ ଆଜ୍ଞା, ହେତେ ବେଲକେ ପୁରା ବହୁତ ଗୁଲଗୁଲା ହଉଥିଲେ। ଇହାଚେନ୍ ଆମେ ପୁରା ସୁବିଧାରେ ଅଛୁ, କାମ ଧାମ କରି କରି ଆରାମସେ ଇନେ ଆରାମସେ ଅଛୁ।
ପ୍ରତିକୂଳ ପାଣିପାଗ, ପଥୁରିଆ ଜମି ଆଉ ଜଳସେଚନର ଅଭାବ, ଏସବୁ ସମସ୍ୟା ସତ୍ତ୍ୱେ ଅନିଲଙ୍କର କଠିନ ପରିଶ୍ରମ, ନିରନ୍ତର ପ୍ରୟାସ ଓ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ଏ ଶୁଷ୍କ ମାଟିକୁ ସଫଳତାର ସବୁଜ ରଙ୍ଗରେ ରଙ୍ଗୀନ କରିପାରିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହିତ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।